ରାଜଧାନୀର ଶହୀଦନଗର ଅଞ୍ଚଳରୁ ପୁଣି ଥରେ ଗୋଟିଏ ଦୁଷ୍କର୍ମର ଖବର ସାମ୍ନାକୁ ଆସୁଛି। ଡିସେମ୍ବର 18 ତାରିଖ ଦିନ ଇଏ ଦୁଷ୍କର୍ମ ଘଟଣା ଘଟିଛି। ଡିସେମ୍ବର 10 ତାରିଖ ଧଉଳି ଶାନ୍ତିସ୍ତୂପ, ସେଠି ମଧ୍ୟ ନାବାଳିକାଙ୍କ ସହିତ ଯେଉଁଭଳି ଭାବେ ଗଣଦୁଷ୍କର୍ମ କରାଗଲା, ତାହା ପୁରା ଓଡ଼ିଶାକୁ ଥରେ ଭାବିବା ପାଇଁ ଚିନ୍ତା କରିଦେଲା ଯେ କ'ଣ ସତରେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ଅଛନ୍ତି? କାରଣ ରାଜଧାନୀ ଭୁବନେଶ୍ୱରରେ ମହିଳା ସୁରକ୍ଷିତ ନାହାନ୍ତି, ନାବାଳିକା ସୁରକ୍ଷିତ ନାହାନ୍ତି। ବଡ଼ ପ୍ରଶ୍ନ ଉଠୁଛି। ଜୋକର ହାପି, ଯାହା ନାଁରେ ମାଳ ମାଳ ଅଭିଯୋଗ ଥିଲା, କେସ୍ ଥିଲା, ଏବଂ ଜୋକର ହାପି ଏବଂ ତାର ଯେଉଁ ସହଯୋଗୀମାନେ ମିଶି ଯେଉଁଭଳି ଘଟଣା ଘଟେଇଲେ ଡିସେମ୍ବର 10 ତାରିଖ ଧଉଳି ଶାନ୍ତିସ୍ତୂପ ପାଖରେ ଯେଉଁଭଳି ଭାବେ ଗୋଟିଏ ଗଣବଳାତ୍କାର ଘଟଣା ସାମ୍ନାକୁ ଆସିଲା, ତାହା ଲୋକଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଲା ଯେ କ'ଣ ଘଟଣା ସବୁ ଘଟୁଛି ରାଜଧାନୀ ଭୁବନେଶ୍ୱରରେ। ପୁଣି ଡିସେମ୍ବର 18 ତାରିଖ ଦେଖନ୍ତୁ, ଶହୀଦନଗର ଭଳି ଗୋଟିଏ ଜାଗା, ଅକ୍ଷୟ ଦାସ ଏବଂ ସାହିଲ ଖାଁ ଏ ଦୁଇ ଜଣ ଅଭିଯୁକ୍ତ ଜଣେ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଡିସେମ୍ବର 19 ତାରିଖ ଶହୀଦନଗର ଥାନାର ସେ ଦ୍ୱାରସ୍ଥ ହୋଇଥିଲେ ଏବଂ ଖବର ଏବେ ସାମ୍ନାକୁ ଆସୁଛି। ଗତକାଲିଠାରୁ ଟିଭିରେ ବାଜୁଛି, ଆଜି ଖବରକାଗଜରେ ଦେଇଛି। ନାବାଳିକା ଜଣକ ଚାକିରି କରିବା ପାଇଁ ଚାହୁଁଥିଲେ, ସେ ଅକ୍ଷୟ ଦାସଙ୍କ ସହିତ ସମ୍ପର୍କ ରଖିଥିଲେ, କଣ୍ଟାକ୍ଟରେ ରଖିଥିଲେ। କହିଲେ କି ଆଜ୍ଞା, ଚାକିରି ମିଳିଲେ ଗୋଟିଏ ଚାକିରିରେ ମୋତେ ରଖେଇଦେବେ। ଅକ୍ଷୟ ଦାସ କହିଲେ, ମୋ ସହିତ ଯୋଗାଯୋଗରେ ଥିବ, ମୁଁ ଫୋନ୍ କଲେ ବା ଡକେଇଲେ ଆପଣ ଭୁବନେଶ୍ୱର ଆସିବେ। ଅକ୍ଷୟ ଦାସ ଫୋନ୍ କଲେ ନାବାଳିକାଙ୍କୁ ଯେ ଆସନ୍ତୁ ଆପଣ, ଗୋଟେ ଡାଟା ଏଣ୍ଟ୍ରିର ଚାକିରି ଅଛି। ନାବାଳିକା ଭୁବନେଶ୍ୱରରେ ପହଞ୍ଚିଲେ। ଶହୀଦନଗର ସ୍ଥିତ ଗୋଟିଏ ଭଡ଼ା ଘରେ ତାଙ୍କୁ ଡକେଇଲେ। ଡିସେମ୍ବର 18 ତାରିଖ 2ଟା ବେଳେ ପହଞ୍ଚି ସାରିଲା ପରେ ନାବାଳିକାଙ୍କ ସହିତ ଦୁଷ୍କର୍ମ କରାଗଲା। ସାହିଲ ଖାଁ ଏବଂ ଅକ୍ଷୟ ଦାସ, ଇଏ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ପୋଲିସ ଏଇ ଦୁଇ ଜଣଙ୍କୁ ଗିରଫ କରିଛି। ଆଚ୍ଛା, ଇଏ ରାଜଧାନୀ ଭୁବନେଶ୍ୱରର ଶହୀଦନଗରରେ ଏଭଳି ଘଟଣା ଘଟୁଛି, ଅର୍ଥାତ୍ ଅପରାଧୀମାନେ ଆଉ ପୋଲିସକୁ ମୋତେ ଲାଗୁଛି ଯେ ଭୟ କରୁନାହାନ୍ତି, ଓଡ଼ିଶାର ଆଇନ କାନୁନ ଲ ବ୍ୟବସ୍ଥାକୁ ଭୟ କରୁନାହାନ୍ତି। ଆପଣ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଜାଣିଥିବେ, ଯାହା ଜୁନ୍ 15 ତାରିଖରେ ଘଟିଥିଲା। କୋଉଭଳି ଭାବେ ଜଣେ ମହିଳା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଯାଇଥିଲେ, ରଜ ସମୟର ଘଟଣା, କୋଉଭଳି ଭାବେ ଗୋପାଳପୁର ବିଚ୍ରେ ଯେଉଁ ଦୁଷ୍କର୍ମକାରୀମାନେ ଥିଲେ, ସେମାନଙ୍କ ପକେଟରେ କଣ୍ଡମ ଭଳି ପଦାର୍ଥ ମଧ୍ୟ ଥିଲା। ଅର୍ଥାତ୍ ସେମାନେ ଏଭଳି ଗୋଟିଏ ଘଟଣା ଘଟେଇବେ ବୋଲି ଆଗରୁ ଚିନ୍ତା କରି ରଖୁଥିଲେ। ଆପଣ ପୁରୀର ବାଲି ହରଚଣ୍ଡୀର ଘଟଣା ସେପ୍ଟେମ୍ବର ମାସର କଥା ଚିନ୍ତା କରନ୍ତୁ, ସେଠି ମଧ୍ୟ ଏମିତି ଗୋଟେ ଦୁଷ୍କର୍ମର ଘଟଣା ସାମ୍ନାକୁ ଆସିଥିଲା। ପର୍ଯ୍ୟଟନ ସ୍ଥଳ ରାଜଧାନୀ ଭୁବନେଶ୍ୱର, ଧଉଳି, ଶହୀଦନଗର, ଗୋପାଳପୁର ବିଚ୍ ଏବଂ ଆପଣଙ୍କର ପୁରୀର ବାଲିହରଚଣ୍ଡୀ ଏବଂ ରାଜ୍ୟର ଅନ୍ୟାନ୍ୟ ଜାଗାରୁ ମଧ୍ୟ ଏମିତି ଦୁଷ୍କର୍ମର ଖବର ଲଗାତାର ଆସିବା ପାଇଁ ଲାଗିଛି। ମୁଁ ଯଦି ଆପଣଙ୍କୁ କହିବି, ବାଲେଶ୍ୱର କିମ୍ବା ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ଏସବୁ ଅଞ୍ଚଳରେ, ଗଞ୍ଜାମ, ଏସବୁ ଅଞ୍ଚଳରେ ମହିଳାମାନଙ୍କ ପ୍ରତି ହିଂସା ଲଗାତାର ବୃଦ୍ଧି ପାଉଛି, ତାର ଚିତ୍ର ଆମେ ଦେଖୁଛେ। ଏଭଳିକି ରାଜଧାନୀ ଭୁବନେଶ୍ୱରରେ ଯେଉଁ ରାସ୍ତାରେ ଯାଉଥିବା ଲୋକମାନେ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛି, ତାର ହାର ମଧ୍ୟ ବୃଦ୍ଧି ପାଉଛି। ଏବଂ ଏଭଳି ସ୍ଥିତି ଆସିଛି ରାଜଧାନୀ ଭୁବନେଶ୍ୱରର ହାର୍ଟ ଆପଣ କହିପାରିବେ ଶହୀଦନଗର। ଆପଣ ଯେଉଁମାନେ ଥିବେ, ଯେଉଁମାନେ ଭୁବନେଶ୍ୱରକୁ ଜାଣିଥିବେ, ସେମାନେ ଜାଣୁଥିବେ ଯେ ଶହୀଦନଗରଟା ଭୁବନେଶ୍ୱରର କ'ଣ ବଡ଼ ବଡ଼ ସେଠି ଅଫିସ୍ ଅଛି, ବଡ଼ ବଡ଼ ଲୋକ ରହୁଛନ୍ତି, ସେଭଳିଆ ଜାଗାରେ ଦୁଷ୍କର୍ମ ହେଇଯାଉଛି। ଏହି ମାତ୍ର ଆପଣ କହିବେ ଯେ କେତେ କେତେ କିଲୋମିଟର ଦୂରରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି କିମ୍ବା ଶହୀଦନଗରରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଳ୍ପ କିଛି କିଲୋମିଟରର ଦୂରତା, ବିଧାନସଭା ଅଳ୍ପ କିଛି କିଲୋମିଟରର ଦୂରତା, ସେଇ ତ ପାଖରେ ବାଣୀବିହାର ବି ରହିଛି। ଏବଂ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାରର ଦୂରତା କେତେ? ବାଣୀବିହାର ମାନେ ଆପଣ କହିବେ ଯେ ଭୁବନେଶ୍ୱରର ହାର୍ଟ, ଭୁବନେଶ୍ୱରର ଜାନ୍, ସେଠି ମହିଳାମାନେ ଅସୁରକ୍ଷିତ। ଇଏ ଅକ୍ଷୟ ଦାସ, ସାହିଲ ଖାଁଙ୍କ ଭଳି ବ୍ୟକ୍ତିମାନେ ନାବାଳିକାଙ୍କୁ ଡକଉଛନ୍ତି, ସେଠି ଗୋଟିଏ ଭଡ଼ା ଘରେ ଦୁଷ୍କର୍ମ କରୁଛନ୍ତି, ଏ ଘଟଣା ସାମ୍ନାକୁ ଆସୁଛି। କେବଳ ଯେ ସୁଭଦ୍ରା ଯୋଜନା କରିଦେଇ ସୁଭଦ୍ରାଙ୍କୁ ଖୁସି କରେଇଦେବେ ଏବଂ ଆଗକୁ ନେଇଯିବେ ତାହା ନୁହଁ। ସରକାରଙ୍କ ଦାୟିତ୍ୱ ସୁଭଦ୍ରାମାନଙ୍କୁ ସୁରକ୍ଷା ଦେବେ ଏବଂ ସରକାରଙ୍କର ଏ ଦାୟିତ୍ୱ ଖାଲି ରେଡ୍ ଫ୍ଲାଗ ଅନ୍ତର୍ଗତ କେସ୍କୁ ନେଇଯିବେ, ଫାଷ୍ଟ ଟ୍ରାକ୍ରେ ଡିସିସନ୍ ହେବ। ଏବଂ ଆମେ ଗୋପାଳପୁର ଘଟଣାରେ ମଧ୍ୟ ଦେଖିଲେ, ରାଜ୍ୟ ଉଠିଲା ପଡ଼ିଲା। ସରକାରଙ୍କ ପଦକ୍ଷେପ ବହୁତ ଭଲ, ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରୁଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି। ଆଇନ ମନ୍ତ୍ରୀ ମଧ୍ୟ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଯଥାଶୀଘ୍ର ସବୁ ପଦକ୍ଷେପ ନିଆଯାଉଛି ଏଭଳି ଘଟଣା, ମହିଳାଙ୍କ ପ୍ରତି ବଢ଼ୁଥିବା ହିଂସା ଘଟଣାରେ। କିନ୍ତୁ ଏ କଥା ଆମକୁ ଚିନ୍ତା କରିବାକୁ ବାଧ୍ୟ କରିଦେଉଛି ଯେ ଆମ ରାଜ୍ୟରେ, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଶହୀଦନଗରରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ନାବାଳିକାଙ୍କୁ ଡକେଇକି ଏଠିକି ଗୋଟେ ଭଡ଼ା ଘରେ ଇଏ ଦୁଷ୍କର୍ମକାରୀମାନେ ଦୁଷ୍କର୍ମ କରୁଛନ୍ତି। ଏମାନେ କାହିଁକି ଆଇନ କାନୁନକୁ ଡରୁନାହାନ୍ତି? ଏମାନେ କାହିଁକି ଶାସନ ବ୍ୟବସ୍ଥାକୁ ଡରୁନାହାନ୍ତି? ଏମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ଯେଉଁ ଗୃହ ବିଭାଗ ଅଛି, ତା ଅଧୀନରେ ଥିବା ଇଏ ପୋଲିସ ବିଭାଗକୁ ଆଉ ଡରୁନାହାନ୍ତି କି? ଲ ବ୍ୟବସ୍ଥାକୁ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଏ ଅପରାଧୀମାନେ ଡରୁନାହାନ୍ତି କି? ଓଡ଼ିଶାରେ ଲଗାତାର ଭାବେ ମହିଳାଙ୍କ ପ୍ରତି ହିଂସା କାହିଁକି ବଢ଼ିବାରେ ଲାଗିଛି? ଚିନ୍ତା କରିବାର କଥା। ଖାଲି ସୁଭଦ୍ରା ଯୋଜନା ନୁହଁ।
ଯେ ଆପଣ ସୁଭଦ୍ରାଙ୍କୁ ଆଗକୁ ନେଇଯିବେ। ଇଏ ରାଜଧାନୀ ଭୁବନେଶ୍ୱରର ଶହୀଦ ନଗରରେ ଯେତେବେଳେ ଅକ୍ଷୟ ଦାସ, ସାହିଲ ଖାଁଙ୍କ ଭଳି ଲୋକ ଜଣେ ମହିଳାଙ୍କୁ ବା ନାବାଳିକାଙ୍କୁ ଡକେଇ ଚାକିରି ଦେବା ବାହାନାରେ, ଡାଟା ଏଣ୍ଟ୍ରିରେ ଚାକିରି ଦେବା ବାହାନାରେ ଗୋଟେ ଭଡ଼ା ଘରକୁ ଡକେଇ ଡିସେମ୍ବର 18 ତାରିଖରେ ଅପରାହ୍ନ 2ଟା ସମୟରେ ଏଭଳି ଘଟଣା ଘଟେଇ ପାରନ୍ତି ଏବଂ ରାଜଧାନୀର ଶହୀଦ ନଗର ଥାନାରେ ଏ ମାମଲା ସାମ୍ନାକୁ ଆସୁଛି, ଧଉଳିରୁ ଏ ମାମଲା ସାମ୍ନାକୁ ଆସୁଛି। ଡିସେମ୍ବର 10 ତାରିଖ ଦିନ ଜୋକର ହାପି ଭଳି ଅପରାଧୀମାନେ ସକ୍ରିୟ ହୋଇଯାଉଛନ୍ତି। ମୁଁ ଆଶା କରିବି ଯେ ମୋହନ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ଇଏ ସମସ୍ତେ ଏବଂ କେଭି ସିଂଦେଓ, ଇଏ ସମସ୍ତେ ପୁରା ଓଡ଼ିଶାର ଯେଉଁ ସରକାର, ମୋହନ ମାଝୀଙ୍କ ସରକାର ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଏଭଳି ଅପରାଧୀମାନଙ୍କୁ, ଏଭଳି ଦୁଷ୍କର୍ମକାରୀମାନଙ୍କୁ ଯଥାଶୀଘ୍ର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିପକ୍ଷରେ ଗ୍ରହଣ କରିବେ ଏବଂ ଏମିତି ଦଣ୍ଡ ଦେବେ ଯାହାକୁ ଆପଣ ଅପରାଧୀମାନେ ଯେତେବେଳେ ଦେଖିବେ, ଆଉ ଥରେ ଅପରାଧ କରିବାକୁ ଭାବିବେ ବା ଏମିତିଆ ଅପରାଧ କରିବାକୁ ଯେତେବେଳେ ଭାବିବେ, ସେମାନଙ୍କୁ ଡର ଲାଗିବ। ଏବଂ NCRB report କହୁଛି ଯେ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଯେଉଁ ଅପରାଧ ତାହା ବଢ଼ିବାରେ ଲାଗିଛି, ଲଗାତାର ବଢ଼ିବାରେ ଲାଗିଛି। ସରକାର ଟିକେ ଦୃଷ୍ଟି ବା ଏଇ କଥାରେ ଟିକେ ଦୃଷ୍ଟି ଦେବା ଦରକାର।